ବୋଲାନନ୍ଦେ ଏକବାର।
ହରି ବୋଲ।
ହରି ଓମ ନମୋ ଭଗବତେ ବାସୁଦେବାୟ। ନିତ୍ୟଚ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ, ଶ୍ରୀ ବୈକୁଣ୍ଠପୁରାଧୀପ। ବୋଲାନନ୍ଦେ ଗବାର। ବୈକୁଣ୍ଠପୁରର ଅଧିପତି ପ୍ରାଣର ଠାକୁର ମୋର ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଙ୍କଜରେ ବାର ବାର ପ୍ରଣିପାତ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଭଗବାନଙ୍କର ଅମୃତ ଦରବାର। ଶ୍ରୀମଦ୍ ଭାଗବତଙ୍କର ଷଷ୍ଠ ସ୍କନ୍ଦ 17ତମ ଅଧ୍ୟାୟ ଆମେ ପାଠ କରୁଛୁ। ଚିତ୍ରକେତୁ ଅହମିକା ବଶତ ଗୋଟିଏ ସୁବର୍ଣ୍ଣମୟ ରଥରେ ବସି ଭଗବାନ ଶଙ୍କରଙ୍କ ଦର୍ଶନକୁ ଯାଇ ମା ଭବାନୀ ତାଙ୍କ କୋଳରେ ବସିଥିବାର ଦେଖି ସଭା ମଧ୍ୟରେ ତାଙ୍କୁ ଅପମାନିତ କଲେ। ଭଗବାନ ସ୍ମିତ ହସି ନୀରବ ରହୁଥିଲା ବେଳେ ମା ଦୁର୍ଗା ଦୁର୍ଗତି ନାଶିନୀ ଭବାନୀ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଚିତ୍ରକେତୁଙ୍କୁ ପରିକଳ୍ପନା କରୁଥିଲେ। ଆମେ ସେଇଠାରେ ବାଣୀକୁ ବିରାମ ଦେଇଥିଲୁ। ଆସନ୍ତୁ ଗ୍ରନ୍ଥ ପ୍ରବେଶ କରି ପାଠ ଆରମ୍ଭ କରିବା, ଭଗବତ ଜ୍ଞାନ ଲାଭ କରିବା, ଭଗବତ କୃପା ପାଇବା। ବୋଲାନନ୍ଦେ ଗମାର ହରି ବୋଲ। ଯେଣୁ ନିନ୍ଦିଲା ହେ ଈଶ୍ୱର, ଦଣ୍ଡକୁ ଯୋଗ୍ୟ ଏ ପାମର।
ଯେଣୁ ନିନ୍ଦିଲା ଈଶ୍ୱର, ଦଣ୍ଡକୁ ଯୋଗ୍ୟ ଏ ପାମର।
ଯୋଗ୍ୟ ନୁହଇ ଏ ପାମର, ବୈକୁଣ୍ଠ ପଦ ଆଶ୍ରୟର।
ଯୋଗ୍ୟ ନୁହଇ ଏ ପାମର, ବୈକୁଣ୍ଠ ପଦ ଆଶ୍ରୟର।
ଆନନ୍ଦେ ଗମାର। ସ୍ଥିରମତି ଯେ ସାଧୁ ଜନ, ଯେ ପାଦେ କରନ୍ତି ସେବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହି କାରଣେ ଦୁଷ୍ଟମତି, ଯାଅ ତୁ ଏଥେ ନାହିଁ ସ୍ଥିତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପାପିଷ୍ଠ ସୁର ଯୋନିରେ ଜନ୍ମ ତୁ ଲଭ ତମ ଘୋରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଶ୍ରୀ ଶୁକଦେବଜୀ କହୁଛନ୍ତି, ହେ ରଜା ପରୀକ୍ଷିତ, ମା ଭବାନୀ କ୍ରୋଧରେ ଜର୍ଜରିତା ହୋଇ ନିଜ ସ୍ୱାମୀଙ୍କର ଅପମାନ ସୂଚକ ମନ୍ତବ୍ୟକୁ ଶୁଣି ଏ ଚିତ୍ରକେତୁ ସିଦ୍ଧ ବିଦ୍ୟାଧରଙ୍କୁ ଅଭିଶାପ ଦେଇଦେଲେ। ଅଭିଶାପ ପାଇଲା ପରେ କଣ ଘଟଣା ହେଲା? ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଗମାର। ହେଲେ ସାପକୁ ପାଇଣ ରାଜନ ବିମାନୁ ଓହ୍ଲାଇ ତତ୍କ୍ଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନତ ମସ୍ତକେ ସିଦ୍ଧ ପତି ପ୍ରସନ୍ନ କରାଇଲା ସତୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଭଗବାନ କି। ଯୋଡ଼ହସ୍ତ ହେଇଗଲା, ବିମାନରୁ ଓହ୍ଲେଇ ପଇଲା, ମାଙ୍କ ପାଦକୁ ଧରିଦେଲା। ଆଉ କଣ, ପାଦ ତଳେ ଶରଣାପନ୍ନ ହେଇଗଲା। ରେ ମା ତ ମା, ଆଉ ମା ପାଦ ତଳେ ଗୁହାରି କଲେ ମା କଣ ଆଉ ବେଶୀ ସମୟ ରାଗିକି ରହିପାରିବ? ଚିତ୍ରକେତୁ କଣ କହୁଛନ୍ତି ଆସନ୍ତୁ ମନ ଦେଇ ଶୁଣିବା। ବୋଲାନନ୍ଦେ ଏକବାର। ଚିତ୍ରକେତୁ ବାଚ, ଭୋ ମାତ ଶୁଣ ମୋ ବଚନ, ସାପ ମୁଁ ଘେନିଲି ଶିରେଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ ଦେବୀ।
ସୁରଜନୀରେ ଜନ୍ମ ଯେ ବିହିଲ ମୋହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୋର ପୂର୍ବର ଜନ, କହିବି ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ଯେତେ ଜନ୍ତୁ ଛନ୍ତି, ଅଜ୍ଞାନେ ମୋହ ହୋଇଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମଣ କରି ଅନୁକ୍ଷଣ ଭୁଞ୍ଜନ୍ତି ସୁଖ ଦୁଃଖ ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆତ୍ମା ଅବା ପର କେହି, ସୁଖ ଦୁଃଖର କର୍ତ୍ତା ନୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅଜ୍ଞ ପ୍ରାଣୀମାନେ ଛନ୍ତି, ଏହାଙ୍କୁ କର୍ତ୍ତା ବୋଲୁଥାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଜୀବନ ସ୍ରୋତର ପ୍ରବାହରେ ଜନ୍ମ ନଉଥିବା ପ୍ରତ୍ୟେକ ପ୍ରାଣୀ ସୁଖ ଦୁଃଖକୁ ଭୋଗ କରନ୍ତି। କର୍ମ କରୁଥିବା ସମୟରେ ନିଜକୁ କର୍ତ୍ତା ବୋଲି ବିଚାର କରନ୍ତି, ନିଜେ କିନ୍ତୁ କର୍ତ୍ତା ନୁହନ୍ତି। ହେଲେ ଗୁଣର ପ୍ରବାହଟି ଏହି ସାପ ବା ଅନୁଗ୍ରହ କାହିଁ, କି ଅବା ସ୍ୱର୍ଗ କି ନରକ, କି ଅବା ସୁଖ କିବା ଦୁଃଖ। ଏକଇ ପ୍ରଭୁ ଆଦି ମୂଳ ମାୟାରେ ସୃଜଇ ସକଳ, ଏହାଙ୍କ ବଦ୍ଧ ମୁଖ୍ୟ ଦୁଇ ଦୁଃଖ ସୁଖକୁ ଦେଇଥାଇ। ଭଗବାନ ଗଢ଼ନ୍ତି, ଭଗବାନ ବାନ୍ଧନ୍ତି, ଭଗବାନ ଭାଙ୍ଗନ୍ତି। ଭଗବାନଙ୍କ ଇଚ୍ଛାରେ ବନ୍ଧନ, ଭଗବାନଙ୍କ ଇଚ୍ଛାରୁ ମୁକ୍ତି। ତେଣୁ ଭଗବାନଙ୍କ ଇଚ୍ଛାରୁ ସୁଖ, ନହେଲେ ଭଗବାନଙ୍କ ଇଚ୍ଛାରୁ ଦୁଃଖ। ଏକଇ ପୁରୁଷ ମୁରାରୀ, ତାହାଙ୍କ ମିତ୍ର ବାବଇରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଜ୍ଞାତି ବାନ୍ଧବ ବାପର ଆପଣା ନାହିଁ ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମଭୂତରେ ସମ ସେଇ, ରାଗ ବା ଦ୍ୱେଷ ତାର କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ ଯୋଉ ମୁରାରୀ, ଇଏ ହିଁ ଏକଇ ପୁରୁଷ ଜଗତରେ, ଇଏ ସର୍ବଭାବରେ ସମଦୃଷ୍ଟି ତାଙ୍କର। ତାଙ୍କର ନା ମିତ୍ର ଅଛି, ନା କେହି ଶତ୍ରୁ ଅଛି, ନା କେହି ଜ୍ଞାତି ବାନ୍ଧବ ଅଛି, ନା କେହି କୁଟୁମ୍ବ ଅଛି, ନା ତାର ରାଗ ଅଛି, ନା ତାର ଦ୍ୱେଷ ଅଛି। ହେଲେ ତାର ଶକ୍ତିରୁ ଏ ଭୂତ ଗୋବିନ୍ଦ, ହେଉ ଅଛନ୍ତି ଆତ ଜାତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାଙ୍କ ବଦ୍ଧ ମୁଖ୍ୟ ସୁଖ ଗୋବିନ୍ଦ, ହିତ ଅହିତ ବା ଦୁଃଖ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାଙ୍କ ଜନ୍ମ ବା ମୃତ୍ୟୁ ଗୋବିନ୍ଦ, ହୁଅଇ ତାର ଶକ୍ତି ହେତୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସବୁ ପ୍ରଭୁଙ୍କ ଇଚ୍ଛା। ହେ ମାତ ସାବଧାନେ ଶୁଣ, ଶୁଣିମା ମୋହର ବଚନ।
ସାପରୁ ମୋକ୍ଷ ହେବା ପାଇଁ ତୁମ୍ଭଙ୍କୁ କିଛି ନ ମାଗଇ। ସଭାରେ ମୁଁ ମନ୍ଦ ବଚନେ ତୁମ୍ଭଙ୍କୁ ବୋଇଲି ଅଜ୍ଞାନେ, ଭୋ ସତୀ କ୍ଷମା କର ଏହା ତୁମ୍ଭେ ଅଖିଳ ମହାମାୟା। ଶ୍ରୀ ଶୁକ ଉବାଚ ବୋଲାନନ୍ଦେ ଗବାର।
ହରି ବୋଲ।
ଏଭଳି ଅପୂର୍ବ ସ୍ତୁତି ବାକ୍ୟ କହି ମହାମାୟା ସତୀଙ୍କ ପାଖରେ ରାଜା ଚିତ୍ରକେତୁ ଶରଣାଗତ ହେଇଛନ୍ତି। ଶ୍ରୀ ଶୁକ ଉବାଚ, ହେମନ୍ତେ ପ୍ରସନ୍ନ କରାଇ ଈଶ୍ୱର ପାର୍ବତୀଙ୍କୁ ସେହି ଆପଣା ବିମାନେ ବସିଲା, ନିଜ ମନ୍ଦିରେ ବିଜେ କଲା। ଏ ଅନନ୍ତରେ ଯେ ଈଶ୍ୱର ଦୁର୍ଗାଙ୍କୁ କହନ୍ତି ମଧୁର, ଋଷି ଦୈତ୍ୟ ସିଦ୍ଧଗଣ ଶୁଣୁଅଛନ୍ତି ଯେ ବଚନ। ଦେବ ଦେବ ଉବାଚ ବୋଲାନନ୍ଦେ ଗବାର।
ହରି ବୋଲ।
ଅଦ୍ଭୁତ କର୍ମା ଯେ ଈଶ୍ୱର ପ୍ରଭାବ ଦେଖ ତା ଭୃତ୍ୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିସ୍ପୃହ ମହାତ୍ମା ଏମାନେ ଶୁଶ୍ରୋଣୀ ଦେଖ ବିଦ୍ୟମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଦେବ ମହାଦେବ କହୁଛନ୍ତି ଯେ ଭଗବାନ ଯେପରି ବିଚିତ୍ର କର୍ମା, ତାଙ୍କ ଭକ୍ତମାନେ ମଧ୍ୟ ସେଭଳି ବିଚିତ୍ର। ତାଙ୍କରି ପ୍ରଭାବରୁ, ଭଗବାନଙ୍କ ପ୍ରଭାବରୁ ତାଙ୍କରି ଏଇଭଳି ମଧୁର ମହତ ଭକ୍ତ ସୃଷ୍ଟି ହେଇଛନ୍ତି। ବିଷ୍ଣୁ ଭକତ ଯେତେ ଜନେ ଭୟ ତାଙ୍କର ନାହିଁ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗ ବା ମୋକ୍ଷ ବା ନରକ ତୁଲ୍ୟ ଦେଖନ୍ତି ସବୁ ଏକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। କହିଲେ ବିଷ୍ଣୁ ଭକ୍ତ ଯେତେ ଜନ ଅଛନ୍ତି ସେମାନେ ସୁଖ ଦୁଃଖ ମୁକ୍ତି ମୋକ୍ଷ ସବୁ ଏକ ଦେଖନ୍ତି, ତାଙ୍କ ପାଇଁ ଭଗବାନ ହିଁ ସବୁର ସବୁ କିଛି। ଆହା, କହିଲେ ଦେହିର ଦେହ ସଂଯୋଗରୁ ପରମ ଈଶ୍ୱର ଲୀଳାରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ବା ମୃତ୍ୟୁ ଅବା ସୁଖ ସାପ ବା ଅନୁଗ୍ରହ ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ଅବିବେକ ସେହି ଏ ଭାବେ ଭିନ୍ନ ଯେ ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ବାସୁଦେବ ଭକ୍ତି ଶୁଦ୍ଧ ଯାହାର ଦୃଢ଼ ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ବୈରାଗ୍ୟ ଅଛି ଯାର ପୃଥକ ଭାବ ନାହିଁ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହି ବିରଞ୍ଚି ଯେ କୁମାର ନାରଦ ଆଦି ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରାଦି ଯେତେ ସୁରେଶ୍ୱର ନ ଜାଣୁ ଚେଷ୍ଟାକୁ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ ଭାଇମାନେ, ଭଗବାନ କହୁଛନ୍ତି ମୁଁ ନିଜେ ବିରଞ୍ଚି ବୋଇଲେ ବ୍ରହ୍ମା, ତାଙ୍କ ପୁତ୍ର ଅର୍ଥାତ୍ ନାରଦ, କୁମର ଅର୍ଥାତ୍ ସନକାଦି ଋଷିମାନେ, ଏମାନେ ମଧ୍ୟ ଭଗବାନଙ୍କ ଲୀଳାକୁ ସହଜରେ ବୁଝିପାରନ୍ତି ନାହିଁ। ହେଲେ ତାହାର ପ୍ରିୟ ନାହିଁ କେହି, ଅପ୍ରିୟ ଜନ କେହି ନାହିଁ, ମିତ୍ର ଐରି ନାହିଁ ତାର ସମାନ ଦେଖେ ଆତ୍ମପର।
ସକଳ ପ୍ରାଣୀଙ୍କର ପ୍ରିୟ ଯେଣୁ ସେ ସର୍ବଭୂତମୟ। ଏ ଚିତ୍ରକେତୁ ମହାଭାଗ ତାହାର ଏ ପ୍ରିୟ ଅନୁଗ। ସର୍ବତ୍ର ସମଦୃଷ୍ଟି ଏହି ଅଚ୍ୟୁତ ପ୍ରିୟ ଯେହ୍ନେ ମୁହି। ମହାତ୍ମା ପୁରୁଷ ଯେ ସେହି, ଏଣୁ ବିସ୍ମୟ ତାର ତହିଁ। ନ କର ସ୍ଥିର କର ମନ, ବିଷ୍ଣୁ ଭକତ ଏହୁ ଜନ। ସମଦରସୀ ଶାନ୍ତ ସେଇ, ବିସ୍ମୟ ଏଥି ଅଛି କାହିଁ। ଶ୍ରୀ ଶୁକ ଉବାଚ ବୋଲାନନ୍ଦେ ଗୋବାର।
ହରି ବୋଲ।
ଶ୍ରୀ ଶୁକ ଉବାଚ ବୋଲାନନ୍ଦେ ଗୋବାର।
ହରି ବୋଲ।
ଶିବଙ୍କ ଭାଗବତ ବାଣୀ ହରସେ ଶୁଣିଣ ଜନନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ନୃପ, ସ୍ଥିର କଲେ ମନ, ବିସ୍ମୟ ଛାଡ଼ିଲେ ବହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଚିତ୍ରକେତୁ ଏ ପ୍ରକାରେ ଦେବୀର ସାପ ଘେନି ଶିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଏ ସାଧୁ ଲକ୍ଷଣ, ଯେଣୁ କଲା ସାପ ଗ୍ରହଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ତ୍ୱଷ୍ଟାର ଦକ୍ଷିଣ ଅଗ୍ନିରେ ଜନ୍ମିଲା ଦାନବୀ ଉଦରେ, ବୃତ୍ର ହୋଇଲା ତାର ନାମ। ଜ୍ଞାନ ବିଜ୍ଞାନରେ ସମ୍ପନ୍ନ ସକଳ ତୁମ୍ଭଙ୍କୁ କହିଲୁ, ଆମ୍ଭଙ୍କୁ ଯେତେ ପ୍ରଶ୍ନ କଲୁ। ଗୋବିନ୍ଦେ ମତି ବୃତ୍ରାସୁର ଜନ୍ମର କାରଣ ତାହାର। ଏ ଇତିହାସ ପୁଣ୍ୟ ସାର ମହାତ୍ମା ଏ ଚିତ୍ରକେତୁର। ବିଷ୍ଣୁ ଭକତ ପ୍ରାଣୀ ସେହି, ତାହାଙ୍କ ଗୁଣ ଯେ ଶୁଣଇ, ସକଳ ବନ୍ଧୁ ମୁକ୍ତ ହୋଇ ବୈକୁଣ୍ଠ ପଦକୁ ଲଭଇ। ହରି ହରି ବୋଲ ବୋଲ ଆନନ୍ଦେ କବାର ହରି। ଇତିହାସ ଯେ ପ୍ରଭାତେ ପଢ଼ି ଶୁଣଇ ସ୍ଥିର ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ସ୍ମରଣ କୁ କରଇ ପରମ ଗତି କି ଲଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗୀତେ ସ୍ଥିର କର ମନ, ଫିଟିବ ମୋହ ଭ୍ରାନ୍ତି ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗୀତେ ସ୍ଥିର କର ମନ, ଫିଟିବ ମୋହ ଭ୍ରାନ୍ତି ମାନ।
ଗୋବିନ୍ଦ ଗୋବିନ୍ଦ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ପ୍ରେମ ସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗୀତେ ସ୍ଥିର କର ମନ, ଫିଟିବ ମୋହ ଭ୍ରାନ୍ତିମାନ। ଯେତେ ଜ୍ଞାନ ଲାଭ କର, ଆତ୍ମଜ୍ଞାନ ବା ବିନା ସବୁ ଜ୍ଞାନ ବୃଥା। ତେଣୁ ଯେଉଁ ଗ୍ରନ୍ଥି ଉନ୍ମୋଚିତ ହେଲେ ଆତ୍ମଜ୍ଞାନ ଲାଭ କରିହେବ, ଭଗବାନ ତାକୁ ଫିଟେଇ ଦିଅନ୍ତୁ। ହାତ ଯୋଡ଼ି ଦିଅ। ହରି ଓମ ତତ୍ସଦିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ସାପୁ ନାମ ସପ୍ତଦଶୋऽଧ୍ୟାୟ। ବୋଲାନନ୍ଦେ ଗବାର ହରି ବୋଲ। ଅଷ୍ଟାଦଶ ଅଧ୍ୟାୟ। ଦିତିର ଗର୍ଭେ ମରୁଦ୍ଗଣ ଜନ୍ମ ଅଷ୍ଟାଦଶେବ ଖାଣ। ଶ୍ରୀ ଶୁକ ଉବାଚ।
ଶୁକ କହନ୍ତି ହରଷିତେ, ଆନନ୍ଦେ ଶୁଣ ପରୀକ୍ଷିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସବିତା ପତ୍ନୀ ପୃଶ୍ନି ହୋଇ, ବ୍ୟାହୃତି ସାବିତ୍ରୀ ଯେ ତ୍ରୟୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତିନି କନ୍ୟାଟି ତାହାର, ପୁତ୍ରର ନାମ ଶୁଣ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନିହୋତ୍ର ଯେ ପଶୁ ସୋମ, ଚତୁର୍ମାସ୍ୟ ଯେ ମହାଯଜ୍ଞ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ ପୁତ୍ରଙ୍କର ନାମ, ଭଗର ବଂଶ ଏବେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗର ପତ୍ନୀ ସିଦ୍ଧି ନାମ, ତା ପୁତ୍ର ବିଭୁ ମହିମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ଆଶିଷ ଚାରି ନାମ, କନ୍ୟା ଏ ବରାରୋହୀ ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାତାର ତହୁଁ ଚାରି ସୁତ, କୁହୁ ଭାର୍ଯ୍ୟାରୁ ସ୍ୱୟଂ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିନିବାଲିର ପୁତ୍ର 10, ଅନୁମତିର ପୂର୍ଣ୍ଣମାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାର ତହୁଁ ହେଲା ପ୍ରାତ, ଏ ରୂପେ ଧାତା ବଂଶ ଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ବଡ଼ ସୁନ୍ଦର ଭାବରେ ଶ୍ରୀ ଶୁକଦେବଜୀ ମହାରାଜ ପରୀକ୍ଷିତଜୀଙ୍କୁ ମରୁଦଗଣଙ୍କର ସୁନ୍ଦର ବଂଶଲତା ସମ୍ପର୍କରେ ଆମକୁ ଶ୍ରବଣ କରାଉଛନ୍ତି। ବାଣୀ ଏଇଠାରେ ବିରାମ ନେବା ପାଇଁ ସୂଚନା ମିଳିଛନ୍ତି। ମା ମାନେ, ଭାଇମାନେ, ସମସ୍ତେ ଶ୍ରଦ୍ଧାର ସହ କହିବା, ବୋଲାନନ୍ଦେ ଏକବାର।